ଆଦିକବି ଶାରଳା ଦାସ କଲେଜରେ ଓଡ଼ିଆସାହିତ୍ୟ ସମାଜର ବାର୍ଷିକ ଉତ୍ସବ। ରାଜନୀତିର ଛକାପଞ୍ଝାକୁ ବିଗତ ମାଘ ସପ୍ତମୀରେ ସ୍ଥଗିତ ରହିଥିବା ତି ର୍ତୋଲ ଶାରଳା ବିହାର ସ୍ଥିତ ଆଦିକବି ଶାରଳା ଦାସ ମହାବିଦ୍ୟାଳୟର ଓଡ଼ିଆସାହିତ୍ୟ ସମାଜର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ, ମୁଖପାତ୍ର ସୁପର୍ଣ୍ଣା ଉନ୍ମୋଚିତ ଆଦି ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗତ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଏକମାତ୍ର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ହସ୍ତକ୍ଷେପ, ତି ର୍ତୋଲ ବିଧାୟକଙ୍କ ଚାପରେ ବନ୍ଦ ହୋଇଯାଇଥିବା ଏହି ଉତ୍ସବକୁ ନେଇ ଲାଗି ରହିଥିବା ସମସ୍ୟା ଉତ୍ତେଜନା ପ୍ରଶମିତ ହେବା ପରେ ଯେନେତେନେ ପ୍ରକାରର କଲେଜ ଅଧ୍ୟକ୍ଷା ମମତା ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶାରଳା ଦାସଙ୍କ ସ୍ମୃତିପୀଠ ଭାବେ ପ୍ରତିଷ୍ଠିତ ଆଦିକବି ଶାରଳା ଦାସ କଲେଜର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ସାହିତ୍ୟରେ ନିଜ ନିଜର ପ୍ରତିଭାର ପରାକାଷ୍ଠ ପ୍ରତିପାଦନ କରି ଆସୁଛନ୍ତି। ଏ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ନିମନ୍ତେ କେତେକ ବଦାନ୍ୟମାନେ ବ୍ୟକ୍ତି ବହୁ ସ୍ମାରକୀ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି। ମାଟିର ମହାକବି ଶାରଳା ଦାସଙ୍କ ପାଇଁ ଓଡ଼ିଆ ଜାତି ତାର ବିଶାଳ ଭାଷା ସାହିତ୍ୟ, ମହାନ ଐତିହ୍ୟ, ମହାର୍ଘ୍ୟ ସଂସ୍କୃତି ପରମ୍ପରା ଆଜି ବିଶ୍ୱ ଦରବାରରେ ପରିଚିତ, ପ୍ରତିଷ୍ଠିତ ଓ ବିଶ୍ୱବନ୍ଦିତ ହୋଇପାରିଛି ବୋଲି ଏ ସଭାରେ ମତ ପ୍ରକାଶ ପାଇଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଆସାହିତ୍ୟ ସମାଜର ଉପସଭାପତି ଡକ୍ଟର ସୁରଞ୍ଜନ ଲେଙ୍କା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଫେସର ରଞ୍ଜନ କୁମାର ଦାସ, ପ୍ରଫେସର ଅରୁଣ କୁମାର ପଣ୍ଡା, ଅଧ୍ୟାପିକା ଅଲିପ୍ସା ଜେନା, ଅଧ୍ୟାପକ ଋତୁପଦ ମହାନ୍ତି, ଡକ୍ଟର ସୁମନ୍ତ କୁମାର ଭୋଇ ପ୍ରମୁଖ ନିଜ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ସ୍ମାରକୀ ମାନପତ୍ର, ଅର୍ଥରାଶି, ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯିବା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ଦୀପକ କୁମାର ସିଂ, ଅଧ୍ୟାପକ କିଶୋର କୁମାର ନାୟକ, ଆଶିଷ କୁମାର ମହାନ୍ତି, ବିଶ୍ୱଜିତ ନାଥ, ପ୍ରଶାନ୍ତ କୁମାର ସାହୁ, ଜ୍ଞାନରଞ୍ଜନ ପରିଜା ଓ ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ପରିଶେଷରେ ଅଧ୍ୟାପିକା ସାଗରିକା ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।